ଦ୍ରୁତ ସହରୀକରଣ ସାଙ୍ଗକୁ ଯାନବାହନ ସଂଖ୍ୟା ବୃଦ୍ଧିଜନିତ ପ୍ରଦୂଷଣ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଯାନବାହନଗୁଡ଼ିକରେ ପାରମ୍ପରିକ ଇନ୍ଧନ ବ୍ୟବହାର ଦ୍ୱାରା ବଢୁଥିବା ପ୍ରଦୂଷଣକୁ ରୋକିବା ପାଇଁ ଖୁବ୍ ଶୀଘ୍ର ରାଜ୍ୟରେ ସିଏନ୍ଜି ସେବା ଆରମ୍ଭ କରିବାକୁ ଯାଉଛି ଗେଲ୍ ଇଣ୍ଡିଆ। ଆସନ୍ତା 2 ମାସ ମଧ୍ୟରେ ଭୁବନେଶ୍ୱରରେ ଏବଂ 2018 ଜୁନ୍ ମାସ ସୁଦ୍ଧା କଟକରେ ସିଏନ୍ଜି ଷ୍ଟେସନ କାର୍ଯ୍ୟକ୍ଷମ ହେବା ନେଇ ସଂସ୍ଥା ଲକ୍ଷ୍ୟ ରଖିଛି।
ଖୁବ୍ ଶୀଘ୍ର ଦ୍ୱୈତ ନଗରୀରେ ଆରମ୍ଭ ହେବାକୁ ଯାଉଛି ସିଏନ୍ଜି ସେବା। ପ୍ରାଥମିକ ପର୍ଯ୍ୟାୟରେ ଆସନ୍ତା 2 ମାସ ମଧ୍ୟରେ ବରମୁଣ୍ଡା ଓ ତମାଣ୍ଡୋରେ ସିଏନ୍ଜି ଷ୍ଟେସନ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖିଛି ଗେଲ୍ ଇଣ୍ଡିଆ। ଏନେଇ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ସେହିପରି କଟକରେ ବି 2018 ଜୁନ୍ ମାସ ସୁଦ୍ଧା 2ଟି ସିଏନ୍ଜି ଷ୍ଟେସନ କାର୍ଯ୍ୟକ୍ଷମ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରରେ ମୋଟ 13ଟି ଓ କଟକରେ 12ଟି ସିଏନ୍ଜି ଷ୍ଟେସନ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି ଗେଲ୍ ଇଣ୍ଡିଆ।
ये प्रोजेक्ट आज हम इसको यहाँ शुरुआत करें, अवेयरनेस प्रोग्राम कर रहे हैं, इको सिस्टम डेवलप कर रहे हैं और समझिए अगले महीने या अगले 1-2 महीने में यहाँ पर एक और आयोजन होगा जिसमें इसे लॉन्च किया जाएगा। कैस्केड से हम गैस ट्रांसपोर्टेशन चालू करेंगे ताकि कम से कम मिनिमम 400 या 500 गाड़ी चल सके और 1000 घरों को हम लोग स्टार्ट में गैस को दे सकें।
ସିଏନ୍ଜି ସେବା ଦ୍ୱାରା ଦ୍ୱୈତ ନଗରୀର ଅଟୋ ଚାଳକମାନେ ବିଶେଷ ଭାବେ ଲାଭବାନ ହେବେ। 5 ବର୍ଷ ମଧ୍ୟରେ ଭୁବନେଶ୍ୱରରେ 45,000 ଓ କଟକରେ 20,000 ଅଟୋରେ ସିଏନ୍ଜି ସଂଯୋଗ କରିବାକୁ ଲକ୍ଷ୍ୟ ରଖିଛି ଗେଲ୍ ଇଣ୍ଡିଆ। ଏନେଇ ଭୁବନେଶ୍ୱରରେ ଆୟୋଜିତ ଏକ କର୍ମଶାଳାରେ ଅଟୋ ଚାଳକମାନଙ୍କୁ ସଚେତନ କରାଯାଇଛି।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ହେଲା। ଡେରିରେ ହେଲେ ମଧ୍ୟ ଯେତେବେଳେ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଛି ଏବଂ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଏଇଟା ଗୋଟେ ଉତ୍ତମ ପଦକ୍ଷେପ। କିନ୍ତୁ ଆକୁ କରିବାକୁ ହେଲେ ଆଗେ ସର୍ବପ୍ରଥମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର। ବିଭିନ୍ନ ଜାଗାରେ ଆଗେ ସେମାନେ ତାଙ୍କର ଗ୍ୟାସ୍ର ଡିପୋ ଖୋଲିବା ଦରକାର ଏବଂ ଟାଙ୍କି ହେଲା ଆଭେଲେବୁଲ୍ ହେବା ଦରକାର।
ଡିସେମ୍ବର ସୁଦ୍ଧା ଭୁବନେଶ୍ୱରରେ ପାଇପଲାଇନ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଇବାକୁ ଗେଲ୍ ଇଣ୍ଡିଆ ଲକ୍ଷ୍ୟ ରଖିଥିବା ବେଳେ ଏବେ ସିଏନ୍ଜି ସେବା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ରଶ୍ମିତା ଦାସ, ଇଟିଭି ନ୍ୟୁଜ୍।